ଆସନ୍ତୁ ଜାଣିବା ଆଜି ଦିନର ସବୁ ବଡ଼ ଖବର ଗୁଡ଼ିକ ମାତ୍ର 3 ମିନିଟରେ। 3 ମିନିଟ୍ ଭିଡ଼ିଓ ଦେଖିକି ଆପଣ ଆଜିର ସବୁ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ତେବେ 3 ମିନିଟ୍ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇକି ଆଗକୁ ବଢ଼ିବା ଆରମ୍ଭ କରିଛି। ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କଲେଣି, ଏହା ବାତ୍ୟାର ରୂପ ନେଇପାରେ। ଓଡ଼ିଶାକୁ ବି ବିପଦ ରହିଛି। ମାଲକା ଆଉ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଶକ୍ତିଶାଳୀ ହେବ ଏବଂ 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ, ତୀବ୍ରତା ନେଇକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ବି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛଅଟି ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବଣାଇ ଉପଖଣ୍ଡ ପୁଲିସକୁ ବଡ଼ ସଫଳତା। ପାଞ୍ଚଟି ବଡ଼ ଡକାୟତି ଘଟଣାରେ ସମ୍ପୃକ୍ତ ତିନି ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ସମସ୍ତ ଅପରାଧୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଅପରାଧୀଙ୍କୁ ଧରିବାକୁ ଯାଇଥିବା ବେଳେ ପୁଲିସ ଏନକାଉଣ୍ଟରରେ ତିନି ଅପରାଧୀ ଆହତ ହୋଇଛନ୍ତି। ଚାନ୍ଦିପୋଷ କୁଚଇତାରେ ଦୁଇ ଜଣ ଓ ଲହୁଣୀପଡ଼ା ଲମ୍ସିରେ ଜଣକୁ ଏନକାଉଣ୍ଟର କରିଛି ପୁଲିସ। ଆଜି ଖେଳାଯିବାକୁ ଯାଉଛି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନଟି। ପ୍ରଥମ ଦିନରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ବ୍ୟାଟିଂ କରି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଛଅଟି ୱିକେଟ୍ ହରାଇକି 247 ରନ୍ କରିଥିଲା। ଭାରତ ପୁଣି ଆଜି ମଇଦାନକୁ ଓହ୍ଲାଇବ ଏବଂ ଦକ୍ଷିଣ ଆଫ୍ରିକାକୁ ଅଲ୍ ଆଉଟ୍ କରିବାକୁ ଚେଷ୍ଟା କରିବ। ତୁରନ୍ତ ଦକ୍ଷିଣ ଆଫ୍ରିକାକୁ ଅଲ୍ ଆଉଟ୍ କରି ଭାରତ ବ୍ୟାଟିଂ କରିବାକୁ ଚେଷ୍ଟା କରିବ। ଜାନୁଆରୀ ମାସରେ ହୋଇପାରେ ବିଜେପି ଦଳର ନୂଆ ଅଧ୍ୟକ୍ଷଙ୍କ ନିର୍ବାଚନ। ଏବେ ଜେପି ନଡ୍ଡା ଅଛନ୍ତି ବିଜେପି ଦଳର ଅଧ୍ୟକ୍ଷ। ଜେପି ନଡ୍ଡାଙ୍କର ପୁଣି ଉତ୍ତରାଧିକାରୀ କିଏ ହେବ, ସେ ନେଇକି କଳ୍ପନା ଜଳ୍ପନା ଜାରି ରହିଛି। ପରବର୍ତ୍ତୀ ଅଧ୍ୟକ୍ଷ ପାଇଁ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପିନ୍ଦର ଯାଦବ ଏବଂ ଶିବରାଜ ସିଂ ଚୌହାନଙ୍କ ନାମ ଅଧିକା ଆଗରେ ରହିଛି। ଦିଲ୍ଲୀରେ ଘାତକ ହେଉଛି ବାୟୁ ପ୍ରଦୂଷଣ। ନିଶ୍ୱାସ ନେବାରେ ହେଉଛି କଷ୍ଟକର। ଶନିବାର ଦିନ ଏଠାକାର ବାୟୁ ଆହୁରି ବିଷାକ୍ତ ହୋଇଯାଇଛି। 19ଟି ଅଞ୍ଚଳରେ AQI 400 ପାର କରିଦେଇଥିଲା। ବଢ଼ୁଥିବା ପ୍ରଦୂଷଣର ପ୍ରତିକ୍ରିୟାରେ ସରକାର ଏକ ପରାମର୍ଶ ଜାରି କରିଛନ୍ତି। ଏହି ପରାମର୍ଶରେ ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନଙ୍କୁ ଘରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 27ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜଭବନରେ ନୂଆ କଳିଙ୍ଗ ଅତିଥି ନିବାସରେ ଶୁଭ ଉଦ୍ଘାଟନ କରିବା ସହ ଓଡ଼ିଶା ବିଧାନସଭାକୁ ମଧ୍ୟ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଏହାପରେ ରାଷ୍ଟ୍ରପତି ମୁର୍ମୁ ରାଜଭବନରେ ରାତ୍ରି ଯାପନ କରି 28 ତାରିଖ ପୂର୍ବାହ୍ନରେ ଲକ୍ଷ୍ନୌ ବିମାନ ବନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜଗତସିଂହପୁରରୁ ଫେରାର ହୋଇଥିବା ସିକନ୍ଦର ଆଲମକୁ ଗିରଫ କରାଯାଇଛି। ଯାଜପୁରରୁ ଗିରଫ କରିଛି ପୁଲିସ। ବେହେରାମପୁର ବସ୍ତିରେ ବାଂଲାଦେଶୀମାନଙ୍କୁ ରଖାଇଥିଲେ ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୁଲିସ ଚଢ଼ାଉ ପରେ ଫେରାର ହୋଇଯାଇଥିଲେ ସିକନ୍ଦର। ଗତ 7 ଦିନ ଥିଲେ ଫେରାର। ସିକନ୍ଦରଙ୍କଠାରୁ ପାସପୋର୍ଟ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ସାରା ରାଜ୍ୟରେ ଏବେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ MSP, ସର୍ବାଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକା ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ପରବର୍ତ୍ତୀ ବଡ଼ ଖବର, ବିଶ୍ୱର 120ରୁ ଅଧିକ ଦେଶର ସୁନ୍ଦରୀମାନଙ୍କୁ ପଛରେ ପକାଇ ଥାଇଲାଣ୍ଡର ନନ୍ଥବୁରୀରେ ଆୟୋଜିତ ହୋଇଥିବା 74ତମ ମିସ୍ ୟୁନିଭର୍ସ 2025 ପ୍ରତିଯୋଗିତାରେ ମେକ୍ସିକୋର ପ୍ରତିନିଧି ଫାତିମା ବସଚ ବିଜୟୀ ହୋଇଛନ୍ତି। 24 ବର୍ଷୀୟା ଫାତିମା ଏହି ମର୍ଯ୍ୟାଦାଜନକ ମୁକୁଟ ହାସଲ କରିଛନ୍ତି। ସେ ପୂର୍ବତନ ମିସ୍ ୟୁନିଭର୍ସ ନିକୋଲ ମାର୍ଚାଣ୍ଟଙ୍କଠାରୁ ମୁକୁଟ ଗ୍ରହଣ କରିଥିଲେ। ପରବର୍ତ୍ତୀ ବଡ଼ ଖବର, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ସମ୍ମିଳନୀର ଦ୍ୱିତୀୟ ଦିନ ଥିଲା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ହଠାତ୍ ଭିଡ଼ ହଲରେ ଭାରତୀୟ ପ୍ରତିନିଧି ମଣ୍ଡଳ ପାଖକୁ ଚାଲିଗଲେ। ତାଙ୍କ ମୁହଁରେ ହସ ଖେଳିଗଲା। ସେ ପାଖକୁ ଆସିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଉଷ୍ମତାର ସହ ହାତ ମିଳାଇଲେ। ଉଭୟ ନେତା ଏକାଠି ଠିଆ ହୋଇ ଫଟୋ ମଧ୍ୟ ଉଠାଇଲେ। ମୋଦିଙ୍କୁ ଭେଟିବା ପରେ ଫ୍ରାନ୍ସ ରାଷ୍ଟ୍ରପତି ଏକ୍ସ ପ୍ଲାଟଫର୍ମରେ ଲେଖିଲେ ଯେ, ଧନ୍ୟବାଦ ମୋର ବନ୍ଧୁ ନରେନ୍ଦ୍ର ମୋଦି। ଯେତେବେଳେ ଦେଶଗୁଡ଼ିକ ଏକାଠି ଆଗକୁ ବଢ଼ନ୍ତି, ସେମାନେ ଆହୁରି ମଜବୁତ ହୁଅନ୍ତି। ଆମ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତା ଦୀର୍ଘଜୀବୀ ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉତ୍ତର।
ମଧ୍ୟ ଫରାସୀ ଭାଷାରେ ଏକ୍ସରେ ପୋଷ୍ଟ କଲେ ଯେ, ଜୋହାନ୍ସବର୍ଗ ଜି-20 ଶିଖର ସମ୍ମିଳନୀ ସମୟରେ ରାଷ୍ଟ୍ରପତି ମାକ୍ରୋନଙ୍କୁ ଭେଟି ଖୁସି ଲାଗିଲା। ଆମେ ବିଭିନ୍ନ ପ୍ରସଙ୍ଗ ଉପଯୋଗୀ ବିଷୟରେ ଆଲୋଚନା ମଧ୍ୟ କରିଥିଲୁ। ଭାରତ ଓ ଫ୍ରାନ୍ସ ସମ୍ପର୍କ ବିଶ୍ୱ ମଙ୍ଗଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହୋଇ ରହିଛି।